ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଏଇଟା ଆମ ଝିଅ ଏଠି ଖେଳୁଛନ୍ତି। ବାବା ବସିଛନ୍ତି ପାଖରେ, ଝିଅ ପାଖରେ। ଝିଅ ଖେଳୁଛନ୍ତି। ଗୋଡକୁ ପିଟିକି କେମିତି ଖେଳୁଛି ଝିଅ। ଦେଖ ମାମା, ଦେଖ ଦେଖ, ଝିଅ ଆମର କେମିତି ଖେଳୁଛି ଦେଖିଲ। ଛୋଟ ଝିଅଟି କେମିତି ଖେଳୁଛନ୍ତି ଦେଖିଲ। ଆମ ସୁନା ଝିଅ, ଆମ ଗେଲା ଝିଅ କଣ କରୁଛନ୍ତି ଏଇଠି ଦେଖ ଦେଖ ମାମା। ଆମ ଝିଅ ଭଲ ଗୋଟେ ଭଏସ ଓଭର କରୁଛନ୍ତି। କଣ ବୁଝି ହଉନି ତାଙ୍କ କଥା। ପଳେଇ ଆସୁଛନ୍ତି ପାଖକୁ ନା କି ମାମା? ଦେଖନ୍ତୁ ଝିଅ କେମିତି ଖେଳୁଛନ୍ତି। ସିଏ ହେଲେ ବି କଣ କଣ କହୁଛନ୍ତି ଆଉ ତାଙ୍କ ବାବାକୁ। ଆଉ ବାବା ଝିଅ ପାଖରେ ବସିଛନ୍ତି, ଝିଅ କଣ କଣ ବାବାକୁ କହୁଛନ୍ତି। ଇଂଲିଶ, ଓଡ଼ିଆ, ହିନ୍ଦୀ, ତେଲୁଗୁ ସବୁ କହିଦଉଛନ୍ତି ନା କି ମାମା? ତମେ ତେଲୁଗୁ ନା ହିନ୍ଦୀ କଣ କହୁଥିଲେ? ଏବେ ତ ହେଲେ କଣ କହୁଛ ଆଉ? ହିନ୍ଦୀ କି ଇଂଲିଶ କି ତେଲୁଗୁ, କୋଉ ଭାଷା କିଛି ବୁଝି ହଉନି ଆଉ କିଛି ବୁଝି ହଉନି। ହଁ, ବାବାଙ୍କର ହାତକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଝିଅ ନା? ହଁ। କଣ କହିଦଉଛି? ତମେ କଣ କହିବ ମାମା? କଣ କହିବାକୁ ପଳେଇ ଆସୁଛ ଥରକୁ ଥର? ହଁ। କେମିତି ଖେଳୁଛନ୍ତି ଝିଅ। ଗୋଡ କାଟୁନି ଝିଅ? ଗୋଡ କେମିତି ଗୋଡ ବାଡେଇକି ଖେଳୁଛନ୍ତି। କଣ କହୁଛି ଯେ ମୁଁ କରିକି ଉଁ କରିକି କଣ କହିଦଉଛନ୍ତି ମୋର ଗେଲି ମାମାଟା। ତମେ କଣ ମାମା ଏମିତି ହଉଛ? ଦୁଷ୍ଟ ହେଇଯାଉଛ ଖାଲି। କଣ ଆସିକି କହିଦଉଛ ଉଁ ଆଁ କରିକି, ଆଉ ଥରେ ଦୁଷ୍ଟ ହେଇଯାଉଛ କଣ? ଖାଲି ବାବାଙ୍କର ହାତକୁ ଧରିକି ଝିକୁଛି ଝିକୁଛି। କଳା ଲଗେଇଦେଲେ ତ ଜମାରୁ ରଖୁନଥାଇ। ଖାଲି ହାତକୁ ଏମିତି ଘଷିକି ଏପଟ ସେପଟ କରିଦବ। ଏଠି ବାବାଙ୍କର ଡ୍ୟୁଟି ଯିବା ଟାଇମ ହେଇଯାଇଛି ଝିଅର ବାବାଙ୍କର। ସେ ଜଳଖିଆ ଖାଉଛନ୍ତି। ଝିଅ ସତେ ଖାଇଲା ପରିଆ ଝିଅକୁ ଟିକେ ଖୁଆଇ ଦଉଛନ୍ତି। ତାଙ୍କ ଦେଇ ଗୋଟେ ମଜା ଲାଗୁଛି ଆଉ ଝିଅ ସତେ ଖାଇଲା ଭଳିଆ ଖୁଆଇ ଦଉଛନ୍ତି। ଆଉ ଏଇଠି ମୁଁ ପୂଜା କରିଥିଲି, ସେଇଠି ବାପା ଝିଅ ବସି ପଡୁଛନ୍ତି ଝିଅକୁ ଧରିକି।
ବସିକି କହୁଛନ୍ତି, ନମସ୍କାର କରେ, ଠାକୁରଙ୍କୁ ନମସ୍କାର କରେ ବୋଲି କହୁଛନ୍ତି। ବହୁତ ଖୁସି ଲାଗୁଥିଲା ଯେ ଝିଅ ଆମର ଛୋଟ ଛୋଟବେଳୁ ହିଁ ଗଣେଶ ଠାକୁରଙ୍କର ଫଟୋ ଗୋଟେ ଲଗେଇଥିଲୁ ଆମର କାନ୍ଥରେ, ସେ ସବୁବେଳେ ସେ ସେଇଠିକି ହିଁ ଦେଖିଥିବ, ତାର ନଜରଟା ସେଇଠି ହିଁ ଥିବ। ଗଣେଶ ଠାକୁରଙ୍କୁ ବହୁତ ମାନେ ଆମ ଝିଅ ଛୋଟବେଳୁ ହିଁ। ଏବେ ହେଲେ କହିଲେ ଗଣେଶ ଠାକୁର ବୋଲି ସିଏ ଜାଣି ଦଉଛି, ପ୍ରଥମରେ ହିଁ ଗଣେଶ ଠାକୁରକୁ ଜାଣି ଦଉଛି। ଏଠି ମୁଁ ଡାକୁଛି ଯେ ଝିଅ ଆମର ମତେ ଦେଖିଦଉଛି। ନମସ୍କାର ତାକୁ ଶିଖଉଛନ୍ତି ନମସ୍କାର କରିବା ପାଇଁ। ପିଲାବେଳୁ ତାକୁ ଶିଖା ହଉଛି ନମସ୍କାର କରେ। ଏବେ ବଡ ହେଲାଣି, ହେଲେ ତା ବାବାଙ୍କର ପାଦ ଛୁଇଁକି ନମସ୍କାର କରୁଛି, ଆଉ ମାଙ୍କର, ଭଗବାନଙ୍କୁ ନମସ୍କାର କରୁଛି। ସବୁ ଜାଣିଛି ଆମ ଝିଅ। ଭଜନ ଯଦି ଲାଗିଲା, ହରେ ରାମ ହରେ କୃଷ୍ଣ ହେଲେ ତାଳି ତାଳି କରିକି ନାଚ କରିଦଉଛି। ଏବେ ପାଟି ସିନା ଫିଟିନି, କିନ୍ତୁ ଏରା ସବୁ ଜାଣୁଛି। ବାବା ଅଫିସ ଯାଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ଝିଅ ସହିତ ଗେଲ ହଉଛନ୍ତି ବାବା। ବାବା ଆଉ ଝିଅ ଆଉ କଣ ଏମିତି ଆଗ ଆଉ ସକାଳରୁ ରାତି ପର୍ଯ୍ୟନ୍ତ ଝିଅ ବାବା ଏମିତି ଲାଗିଥାଉଛନ୍ତି, ନାଇଁ କି ମାମା? ହଁ, ବାବା ବେଶୀ ଭଲ ପାଉଛନ୍ତି ନା ଝିଅକୁ? ବାବା ବେଶୀ ଭଲ ପାଉଛନ୍ତି ଆଉ ଝିଅ ବାବାଙ୍କୁ ବେଶୀ ଭଲ ପାଉଛନ୍ତି। ଝିଅ ବାବାଙ୍କର ପକେଟରେ ଯୋଉ ପେନ୍ ରହିଥାଏ, ସେ ପେନ୍ କୁ କେବେ ହେଲେ ଆମ ଝିଅ ରଖେଇ ଦବନି, ପେନ୍ ଟା ଧରିକି ପଳେଇ ଆସିବ। ଏ ଛୋଟ ବେଳୁ ହିଁ ସେମିତି ଆଗା। ଦେଖ ଦେଖ, ବାବାଙ୍କର ପକେଟରୁ ଝିଅ କେମିତି ବାହାର କରୁଛି ଦେଖିଲ? କଣ ବାହାର କରୁଛି ଝିଅ ଏଇଠି? ଏଇଠି ଦେଖ, ଝିଅ କଣ ବାହାର କରୁଛି। ମାମା ସବୁ କଣ ବାହାର କରିଦେଲାଣି ବାବାଙ୍କର ପକେଟରୁ। କାର୍ଡ କଣ କଣ, ଏଟିଏମ ଫେଟିଏମ ସବୁ ବାହାର କରିଦେଲା। ତାପରେ ପେନ୍ ଟାକୁ ବାହାର କରିକି ପାଟି ଭିତରେ ପୁରେଇଲାଣି। ଦେଖ ମାମା, ଝିଅ, ଆମ ଝିଅ ବହୁତ ଦୁଷ୍ଟ ହଉଛି ଏବେ। ହଁ, ଏବେ ବହୁତ ଦୁଷ୍ଟ ହେଇଯାଉଛି। ଦେଖନ୍ତୁ, ଆପଣମାନେ ବି ମଜା ନିଅନ୍ତୁ, ବହୁତ ଭଲ ଲାଗୁଛି। ଛୋଟ ଛୋଟ ସମୟର ତାର କିଛି ଆକ୍ଟିଭିଟି ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ। ଯାହା ବି କିଛି ଭୁଲ ରହିଥାଏ ଆମ ଭିଡିଓରେ, ଆପଣମାନେ କ୍ଷମା କରିଦେବେ ଆମକୁ। ଆମ ଝିଅର ସ୍ମୃତି ଗୁଡ଼ିକୁ ଆମେ ଦେଖିପାରିବୁ, ସିଏ ବି ଦେଖିପାରିବ, ସେଥିପାଇଁ ଆମେ ଭିଡିଓକୁ ଅପଲୋଡ କରୁଛୁ। ୟୁଟ୍ୟୁବରେ ରହିବ, ଆଉ ମୋବାଇଲରେ ତ ଏତେ ଭିଡିଓକୁ ଆମେ ରଖିପାରିବୁନି, ସେଇଥିପାଇଁ ଆମେ ୟୁଟ୍ୟୁବରେ ଅପଲୋଡ କରିବା ପାଇଁ ଭାବିଲୁ, ଅପଲୋଡ କଲୁ। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଦେଖନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ ଯଦି ଭଲ ନ ଲାଗେ। ବାବା ଝିଅ କେମିତି ଗେଲ ହଉଛନ୍ତି, ପେନ୍ ଚଢଉଛନ୍ତି ଝିଅ ଠାରୁ, ସେ ଜମାରୁ ଦେବା ପାଇଁ ନାରାଜ, ସେଥିପାଇଁ ତାର ଜିକିକି ନେଇଯାଉଛନ୍ତି ତା ବାବା। ବାବାକୁ ଖାଲି ନାତ ମାରିବ ତାର ପିଲା ଦିନରୁ ସେମିତି, ଏବେ ହେଲେ ନାତ ମାରୁଛି ବାବାକୁ, ତାକୁ ବହୁତ ଭଲ ଲାଗୁଛି।